କିଏ ହେବେ ଦେଶର ପରବର୍ତ୍ତୀ ରାଷ୍ଟ୍ରପତି? ଏନ୍ଡିଏ ଏବଂ ଅନ୍ୟ ବିରୋଧୀ ଦଳ କାହାକୁ କରିବେ ପ୍ରାର୍ଥୀ? ଜାତୀୟ ଗଣମାଧ୍ୟମରେ ଏନେଇ ଚର୍ଚ୍ଚା ଜୋର ଧରିଛି। ଏଥର ଏନ୍ଡିଏ ଜଣେ ଆଦିବାସୀ, ସଂଖ୍ୟାଲଘୁ ଅବା ମହିଳାଙ୍କୁ ରାଷ୍ଟ୍ରପତି କରିପାରେ ବୋଲି ଚର୍ଚ୍ଚା ହେଉଛି। ଆଉ ସେଥିମଧ୍ୟରୁ ଓଡ଼ିଶାର ଦୁଇ ମୁହଁକୁ ନେଇ କଳ୍ପନା ଜଳ୍ପନା ପ୍ରକାଶ ପାଇଛି। ଅନ୍ୟପଟେ ନିର୍ବାଚନ ଗଣିତ କହୁଛି ଯେ ଏହି ନିର୍ବାଚନରେ ଜଗନଙ୍କ ୱାଇଏସ୍ଆର୍ କଂଗ୍ରେସ ଏବଂ ବିଜେଡି ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବେ। ସେହିପରି ବିରୋଧୀ ଦଳଗୁଡ଼ିକ ପ୍ରାର୍ଥୀ ଭାବରେ କାହା ନାଁ ଘୋଷଣା କରୁଛନ୍ତି, ତା ଉପରେ ମଧ୍ୟ ନଜର ରହିଛି।
ଦେଶର ସର୍ବୋଚ୍ଚ ଶାସନ ମୁଖ୍ୟ ଆସନରେ ବସିବେ କିଏ? କିଏ ହେବେ ଦେଶର ପରବର୍ତ୍ତୀ ରାଷ୍ଟ୍ରପତି? ଜାତୀୟ ଗଣମାଧ୍ୟମରେ କିଛି ନାଁକୁ ନେଇ ଏବେ ଚର୍ଚ୍ଚା ହେଉଛି। ବିଜେପି ଜଣେ ଆଦିବାସୀ, ମହିଳା ଅବା ସଂଖ୍ୟାଲଘୁ ବର୍ଗର ନେତାଙ୍କୁ ପ୍ରାର୍ଥୀ କରିପାରେ ବୋଲି ପାୱାର କରିଡରରେ ଚର୍ଚ୍ଚା ଜୋର ଧରିଛି। ଆଉ ଏହି ଚର୍ଚ୍ଚା ଭିତରେ ଅଛନ୍ତି ଓଡ଼ିଶାର ଦୁଇ ଜଣ ବଡ଼ ନେତା, ଝାଡ଼ଖଣ୍ଡର ପୂର୍ବତନ ରାଜ୍ୟପାଳ ଦ୍ରୌପଦୀ ମୁର୍ମୁ ଏବଂ ପୂର୍ବତନ କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଜୁଏଲ ଓରାମ। ସେହିପରି ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବର୍ତ୍ତମାନର ଆଦିବାସୀ ବ୍ୟାପାର ମନ୍ତ୍ରୀ ଅର୍ଜୁନ ମୁଣ୍ଡାଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି। ଚର୍ଚ୍ଚାର ପରିସରକୁ ଆସିଥିବା ଅନ୍ୟ ନେତାଙ୍କ ଭିତରେ ଅଛନ୍ତି କେରଳର ବର୍ତ୍ତମାନର ରାଜ୍ୟପାଳ ଆରିଫ ମହମ୍ମଦ ଖାନ, ଛତିଶଗଡ଼ର ରାଜ୍ୟପାଳ ଅନସୂୟା ଉଇକେ, କର୍ଣ୍ଣାଟକର ରାଜ୍ୟପାଳ ଥାୱରଚନ୍ଦ ଗେହଲଟ ଏବଂ ଉତ୍ତରପ୍ରଦେଶ ରାଜ୍ୟପାଳ ଆନନ୍ଦୀବେନ ପଟେଲ। ତେବେ ବିରୋଧୀ ମଧ୍ୟ ନିର୍ବାଚନରେ କାହାକୁ ପ୍ରାର୍ଥୀ କରିପାରନ୍ତି, ଏଯାଏଁ ତାହା ସ୍ପଷ୍ଟ ହୋଇନାହିଁ।
ରାଷ୍ଟ୍ରପତି ପ୍ରାର୍ଥୀ ରେସ୍ରେ ଆପଣ ସର୍ବାଧିକାରୀ ଅଛନ୍ତି ଆଉ
ମୁଁ ସେଇଟା ମିଡ଼ିଆରେ ଚର୍ଚ୍ଚାରେ ଅଛି, ସେଥିରେ ମୋର କିଛି କହିବାର ନାହିଁ।
ଆଦିବାସୀ କାର୍ଡ଼ ଖେଳିପାରେ ଏନ୍ଡିଏ, ସେଇ ନେଇକି ଦ୍ରୌପଦୀ ମୁର୍ମୁଙ୍କ ନାଁ ବି ଚର୍ଚ୍ଚା ହେଉଛି। ଗତ ନିର୍ବାଚନ ସମୟରେ ବି ଦ୍ରୌପଦୀ ମୁର୍ମୁ ଯେତେବେଳେ ଝାଡ଼ଖଣ୍ଡର ଗଭର୍ଣ୍ଣର ଥିଲେ, ସେତେବେଳେ ବି ତାଙ୍କ ନାଁ ଚର୍ଚ୍ଚା ହେଉଥିଲା। ଅନେକ ନାଁ ଏବେ ମିଡ଼ିଆରେ ପ୍ରକାଶ ପାଉଛି। ହୁଏତ ମାଇନରିଟି କମ୍ୟୁନିଟିରୁ ବି କାହାକୁ ଦେଇପାରନ୍ତି, ଗୋଟେ ସରପ୍ରାଇଜ୍ କ୍ୟାଣ୍ଡିଡେଟ୍ ବି କାହାକୁ ହୁଏତ ଏନ୍ଡିଏ ଦେଇପାରେ।
ରାଷ୍ଟ୍ରପତି ନିର୍ବାଚନ ପାଇଁ ଗଣିତ କହୁଛି, ଦେଶରେ ସାଂସଦ ଏବଂ ବିଧାୟକଙ୍କର ମୋଟ ଭୋଟର ମୂଲ୍ୟ ରହିଛି 10,98,882। ଏନ୍ଡିଏ ପାଖରେ ବର୍ତ୍ତମାନ 48.8% ଭୋଟ ଥିବାବେଳେ ବିରୋଧୀଙ୍କ ପାଖରେ ରହିଛି 51.1% ଭୋଟ। ତେବେ ଏନ୍ଡିଏ ତା ପ୍ରାର୍ଥୀଙ୍କୁ ରାଷ୍ଟ୍ରପତି କରିବାକୁ ହେଲେ ଆଉ 2.2% ଭୋଟ ଆବଶ୍ୟକ ରହିଛି। ଯଦି ବିଜେଡି ଏବଂ ୱାଇଏସ୍ଆର୍ କଂଗ୍ରେସ ଏନ୍ଡିଏ ପ୍ରାର୍ଥୀଙ୍କୁ ସମର୍ଥନ କରନ୍ତି, ତେବେ ସେ ପ୍ରାର୍ଥୀ ସହଜରେ ବିଜୟୀ ହେବେ। ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀଙ୍କ ସପକ୍ଷରେ ସମର୍ଥନ ଯୋଗାଡ଼ କରିବାକୁ ବିଜେପିର ଜାତୀୟ ନେତୃବୃନ୍ଦ ଚେଷ୍ଟା ଚଳାଇଛନ୍ତି। ଗତ କିଛିଦିନ ତଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ୱାଇଏସ୍ଆର୍ କଂଗ୍ରେସ ନେତା ଜଗନମୋହନ ରେଡ୍ଡି ମୋଦି ଓ ଶାହାଙ୍କୁ ଭେଟିଥିଲେ। ଉଭୟେ ବିଜେଡି ଏବଂ ୱାଇଏସ୍ଆର୍ କଂଗ୍ରେସ ଏନ୍ଡିଏ ପ୍ରାର୍ଥୀଙ୍କୁ ସମର୍ଥନ କରିପାରନ୍ତି ବୋଲି ଚର୍ଚ୍ଚା ହେଉଛି।
ଯେଉଁ ଯେଉଁ ସହଯୋଗୀ ଦଳ ଏବଂ ଯେଉଁମାନେ ଏନ୍ଡିଏର ପାର୍ଟନର ନୁହନ୍ତି, କିନ୍ତୁ ସେମାନେ ଏଇ ଯେଉଁ ଗଣତାନ୍ତ୍ରିକ ପ୍ରକ୍ରିୟାକୁ ସମ୍ମାନ ଦେଇକି ସମର୍ଥନ ଦେବେ ବୋଲି କହିଛନ୍ତି କିମ୍ବା ସମର୍ଥନ ଦେବାର ଆଶା ଅଛି, ସେମାନଙ୍କ ସହିତ ଚର୍ଚ୍ଚା ଆଲୋଚନା ଚାଲିଛି। ମୁଁ ଭାବୁଛି ରାଷ୍ଟ୍ରପତି ନିର୍ବାଚନରେ ପ୍ରଧାନମନ୍ତ୍ରୀ ଯାହାଙ୍କ ନାମ ସ୍ଥିର କରିବେ, ତାଙ୍କୁ ନିର୍ବାଚିତ ହେବାରେ କୌଣସି ସମସ୍ୟା ହେବ।
ବିଜୁ ଜନତା ଦଳ ଗୋଟିଏ ଧାରାରେ ଏପର୍ଯ୍ୟନ୍ତ ନିଜକୁ ପ୍ରମାଣିତ କରିଆସିଛି। ତାର ନେତା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନିଷ୍ପତ୍ତି ଓଡ଼ିଶାର ସ୍ୱାର୍ଥକୁ ଆଖି ଆଗରେ ରଖି ଏବଂ ଜାତୀୟ ମର୍ଯ୍ୟାଦା ରକ୍ଷା କରି ନିଷ୍ପତ୍ତି ନେଇଥାଏ। ତେଣୁ ସେ ସମୟକୁ ଅପେକ୍ଷା କରନ୍ତୁ, ତାହା ହିଁ ପ୍ରମାଣିତ ହେବ।
ବିଜେଡି ସହିତ ବି ଆମେ କଥା ହେବାକୁ ରେଡ଼ି ଅଛୁ ଆଣ୍ଡ କେସିଆର୍ ସହିତ, ଯେଉଁ ଟିଆର୍ ସହିତ ବି କଥା ହେବା ପାଇଁ ପ୍ରସ୍ତୁତ ଅଛୁ। ୱାଇଏସ୍ଆର୍ସିପି ଯେଉଁ ଜଗନ ସହିତ ବି କଥା ହେବାକୁ ଅଛୁ। ମଲ୍ଲିକାର୍ଜୁନ ଖାର୍ଗେଜୀ ସବୁ ଦଳର ନେତାମାନେ ଭେଟିବେ, ଭେଟିକିନା ଦେବୁ। ମାତ୍ର ଆମର ଆଶା ନାହିଁ କି ନବୀନ ବାବୁଙ୍କୁ ସମର୍ଥନ କରିବେ, କାରଣ ସେ ଚିଟ୍ଫଣ୍ଡର ଯେଉଁ ଅଛି, ସେ ଲଟକିଛି ତଲୱାର ତାଙ୍କ ଉପରେ, ସେ ଜମା ସପୋର୍ଟ କରିବେ।
ଭୁବନେଶ୍ୱରରୁ କପିଳେନ୍ଦ୍ର ପ୍ରଧାନ, ଜଗଦୀଶ ଦାସ, ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।
ଏବେ ଆସନ୍ତୁ ନଜର ପକାଇବା ରାଷ୍ଟ୍ରପତି ନିର୍ବାଚନର ଗଣିତ ଉପରେ।
ବ୍ୟବସ୍ଥା ଅନୁଯାୟୀ ସଂସଦର ଉଭୟ ଗୃହର ନିର୍ବାଚିତ ସଦସ୍ୟ, ଜାତୀୟ ରାଜଧାନୀ ଦିଲ୍ଲୀ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ପୁଡୁଚେରୀ ସମେତ ସମସ୍ତ ରାଜ୍ୟ ବିଧାନସଭା ସଦସ୍ୟମାନଙ୍କୁ ନେଇ ଗଠିତ ଇଲେକ୍ଟୋରାଲ କଲେଜ ଦ୍ୱାରା ରାଷ୍ଟ୍ରପତି ନିର୍ବାଚନ ହେବେ। ଏବେ ଲୋକସଭାରେ 539 ସଦସ୍ୟ ଥିବାବେଳେ ରାଜ୍ୟସଭାର ସଦସ୍ୟଙ୍କ ସଂଖ୍ୟା ରହିଛି 234। ପ୍ରତି ସାଂସଦଙ୍କର ଭୋଟ ପରିମାଣ 708 ହୋଇଥିବାରୁ ସାଂସଦମାନଙ୍କର ମୋଟ ଇଲେକ୍ଟୋରାଲ କଲେଜ ପରିମାଣ ହେଉଛି 5,47,234। ସେପରି ବିଧାୟକଙ୍କ ଭୋଟକୁ ମିଶାଇ ଇଲେକ୍ଟୋରାଲ କଲେଜର ମୋଟ ମୂଲ୍ୟ 10,98,882 ରହିଛି। ତେବେ ଏଥିରୁ କେଉଁ ମେଣ୍ଟ ପାଖରେ କେତେ ଭୋଟ ରହିଛି, ଆସନ୍ତୁ ଜାଣିବା। ରାଜ୍ୟସଭା, ଲୋକସଭା ସାଂସଦ, ଓ ବିଭିନ୍ନ ରାଜ୍ୟରେ ଥିବା ବିଧାୟକଙ୍କ ସଂଖ୍ୟା ଦୃଷ୍ଟିରୁ ଏବେ ଶାସକ ବିଜେପି ନେତୃତ୍ୱାଧୀନ ଏନ୍ଡିଏ ପାଖରେ 5,33,873 ଭୋଟ ରହିଛି, ଯାହାକି ମୋଟ ଇଲେକ୍ଟୋରାଲ କଲେଜର 48.9%। ବିରୋଧୀ କଂଗ୍ରେସ ଓ ଏହାର ସହଯୋଗୀ ଡିଏମ୍କେ ଓ ଅନ୍ୟ ଦଳଙ୍କ ପାଖରେ 21.9%, ଅର୍ଥାତ୍ 3,33,868 ଭୋଟ ରହିଛି। ସେହିପରି ଟିଏମ୍ସି, ସମାଜବାଦୀ ପାର୍ଟିଙ୍କ ପାଖରେ ଥିବା ଭୋଟ ପରିମାଣ ହେଉଛି 2,15,419, ଯାହାକି ଇଲେକ୍ଟୋରାଲ କଲେଜର 19.7%। ସେପରି କୌଣସି ମେଣ୍ଟରେ ନଥିବା ଓ ପୂର୍ବରୁ କେନ୍ଦ୍ର ସରକାରଙ୍କୁ ବିଭିନ୍ନ ସମୟରେ ସମର୍ଥନ ଦେଇଥିବା ୱାଇଏସ୍ଆର୍ କଂଗ୍ରେସ, ଟିଆର୍ଏସ୍ ଭଳି ଦଳଙ୍କ ପାଖରେ ରହିଛି 9.5% ଭୋଟ। ତେବେ ଯଦି ସବୁ ବିରୋଧୀ ଏକାଠି ହୁଅନ୍ତି, ତେବେ ସେମାନଙ୍କର ମୋଟ ଭୋଟ ପରିମାଣ ହେଉଛି 51.1%, ଅର୍ଥାତ୍ ଏନ୍ଡିଏ 2.2% ଭୋଟ ପଛରେ ରହିଛି। ତେଣୁ ମେଣ୍ଟ ପ୍ରାର୍ଥୀଙ୍କୁ ଜିତାଇବା ଲାଗି ଏନ୍ଡିଏକୁ ଆଉ 1.1%, ଅର୍ଥାତ୍ 11,990 ଅଧିକ ଭୋଟ ଆବଶ୍ୟକ। କ୍ରମାଗତ ଭାବରେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ କେନ୍ଦ୍ରର ମୋଦି ସରକାରଙ୍କୁ ଟାର୍ଗେଟ କରିଆସୁଛନ୍ତି। ତେଣେ ଦଳ ଏନ୍ଡିଏ ସପକ୍ଷରେ ଯିବା ସମ୍ଭାବନା କମ୍। ତେଣୁ ବିଜେଡି ଓ ଜଗନମୋହନ ରେଡ୍ଡୀଙ୍କ ୱାଇଏସ୍ଆର୍ କଂଗ୍ରେସର ଭୋଟ ଏନ୍ଡିଏ ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ। ୱାଇଏସ୍ଆର୍ କଂଗ୍ରେସ ନିକଟରେ 4% ଭୋଟ ଥିବାବେଳେ ବିଜେଡି ପାଖରେ ରହିଛି 2.9% ଭୋଟ। ପୂର୍ବରୁ ସବୁ ଘଡ଼ିସନ୍ଧି ମୁହୂର୍ତ୍ତରେ ବିଜେଡି କେନ୍ଦ୍ର ସରକାରଙ୍କୁ ସମର୍ଥନ ଦେଇଆସିଛି। ତେଣୁ ବିଜେଡିର ସମର୍ଥନ ମିଳିଲେ ମୋଦି ସରକାର ବିନା ବାଧାରେ ରାଷ୍ଟ୍ରପତି ନିର୍ବାଚନ ବୈତରଣୀ ପାର ହେବେ ବୋଲି କୁହାଯାଉଛି। Bureau report, OTV.